ଆଜି କାର୍ତ୍ତିକ ମାସ ଶେଷ ସୋମବାର। ବାବା ଧବଳେଶ୍ୱରଙ୍କ ନାମରେ ବଡ଼ ଓଷା ପାଳନ କରୁଥିବା ବ୍ରତଧାରୀମାନେ ପାଳିବେ ଶେଷ ସୋମବାର। ଆଉ ତାପରେ ଏକ ବାର କରି ତା ପରଦିନ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ପାଳନ କରିବେ ବଡ଼ ଓଷା। ଏହି ବଡ଼ ଓଷା ହେଉଛି ଓଡ଼ିଆମାନଙ୍କର ଆଉ ଏକ ବ୍ରତ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହି ବଡ଼ ଓଷା ଅତି ନିଷ୍ଠାର ସହିତ ପାଳନ କରାଯାଏ। ଏହି ଦିନ ବ୍ରତଧାରୀମାନେ ଉପବାସ ରହିଥାନ୍ତି। ଏହି ଓଷା ପାଳନ ଅବସରରେ ମହାଦେବଙ୍କଠାରେ ସ୍ୱତନ୍ତ୍ର ଭୋଗ ଲାଗି ହୁଏ। ଏହାକୁ ଗଜ ପିଠା ବୋଲି କୁହାଯାଏ। ଗଜ ପିଠା ଦେଖିବାକୁ ପୁରା ଧଳା। ଅରୁଆ ଚାଉଳର ଚୁନାରେ ଅଥାର ବସା ଗଜ ପିଠା ପ୍ରସ୍ତୁତ ହୁଏ। ଏହାକୁ ମହାଦେବଙ୍କୁ ଅର୍ପଣ ପରେ ବ୍ରତଧାରୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ସେବନ କରିଥାନ୍ତି। ଏହି ବଡ଼ ଓଷାର ମହିମା ପୁରାଣରେ ବର୍ଣ୍ଣିତ ରହିଛି। ଥରେ ଶିବଙ୍କ ଦର୍ଶନ ପାଇଁ ନାରଦ ମୁନି କୈଳାସରେ ପହଞ୍ଚିଥିଲେ। ମହାଦେବଙ୍କ ଦର୍ଶନ ହେଲା। ଭକ୍ତମାନଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ନାରଦ ମହାଦେବଙ୍କୁ ଅବଗତ କରାଇଲେ। ଭକ୍ତଙ୍କ ଦୁଃଖ ଦୂର ହେବାର ଉପାୟ ପାଇଁ ପ୍ରାର୍ଥନା କଲେ। ତେଣୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଶିବ ଦର୍ଶନ କରି ବ୍ରତ ଧାରଣ କରିବାକୁ ମହାଦେବ କହିଲେ। ସେହି ଦିନଠାରୁ ମର୍ତ୍ତ୍ୟବାସୀ ନିଷ୍ଠାର ସହିତ ଏହି ବଡ଼ ଓଷା ପାଳନ କରିଆସୁଛନ୍ତି। ତେବେ ବାବାଙ୍କ ପାଖରେ ଲାଗି ହେଉଥିବା ଗଜ ଭୋଗକୁ ନେଇ ଅନେକ ଲୋକ କଥା ରହିଛି। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଦେଇଥିବାରୁ ଏହି ଗଜଭୋଗ ତାହାର ପ୍ରତୀକ ଭାବରେ ପ୍ରସ୍ତୁତ କରାଯାଇ ଲାଗି କରାଯାଏ। ଅର୍ଥାତ୍ ଚାଉଳ ଚୁନାର ଧଳା ଜନ୍ତୁଣି ମଧ୍ୟରେ ଗୁଡ଼ ଏବଂ ମୁଗର ପୁର ଦିଆଯାଏ। ଆହୁରି ମତ ରହିଛି, ପିଠା ଭିତରେ ଗଜ ପିଠାର ସ୍ଥାନ ଉଚ୍ଚତର ଓ ଏହାକୁ ଖୁବ୍ ନିଷ୍ଠାର ସହିତ ତିଆରି କରାଯାଏ। ଯଦି ଗଜ ପିଠାଟିରେ କ୍ଷତ ନ ହୋଇ, ଅର୍ଥାତ୍ ସିଝିବା ବେଳେ ନ ଫାଟି ବାହାରି ଆସେ, ତାହେଲେ ଗୃହକର୍ତ୍ତାଙ୍କର ସର୍ବମଙ୍ଗଳର ଆଭାସ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ନୂଆ ଧାନର ଚାଉଳରେ ପ୍ରସ୍ତୁତ ନଡ଼ିଆ ମୁଗ ପୁରକୁ ନେଇ ପ୍ରସ୍ତୁତ ବଡ଼ ଆକାରର ପିଠାଟିର ଉପର ଭାଗରେ ମହାଦେବଙ୍କୁ ଅର୍ପିତ ଏହି ପିଠାରେ ଉପରି ଭାଗରେ ଚୂଳକୁ ଲିଙ୍ଗ ଆକାରରେ ପ୍ରସ୍ତୁତ କରାଯାଇଥାଏ। ସୁତରାଂ ଏହି ପିଠା ମହାଦେବଙ୍କର ପ୍ରତିନିଧି ଭାବରେ ମାନ୍ୟତା ପାଇଥାଏ। ବିଶ୍ୱାସ ରହିଛି ଯେ ଯଦି ଏହି ଗଜଭୋଗ ପ୍ରସାଦ ଭାବରେ ଭକ୍ତ ପାଇଥାଏ, ତେବେ ତାହାର ମାନସିକ ଶାନ୍ତି ପାଇବା ସହିତ ସମସ୍ତ ମନୋକାମନା ବାବା ଧବଳେଶ୍ୱର ପୂରଣ କରିଥାନ୍ତି। ଏହି ବଡ଼ ଓଷା ଦିନ ବାବା ଧବଳେଶ୍ୱରଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।